ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପାଟଣାଗଡ଼ ରାଜ୍ୟସଭା ସାଂସଦ ଭାବେ ଶ୍ରୀ ନିରଞ୍ଜନ ବିଶି ମନୋନୀତ ହେବା ପରେ ପ୍ରଥମ କରି ବେଳପଡ଼ା ଗସ୍ତ କରିଥିଲେ। ବେଳପଡ଼ା ଶିବ ମନ୍ଦିର ଦର୍ଶନ କରିବା ପରେ ଆଦିବାସୀ କର୍ମଚାରୀ ସଂଘ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଶୋଭାଯାତ୍ରାରେ ବାଜାର ତାଳେ ତାଳେ ସହର ପରିକ୍ରମା କରି ମାରବାଡ଼ି ଧର୍ମଶାଳାରେ ହେଉଥିବା ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସଭା ଶ୍ରୀ ନରୋତ୍ତମ ମାଝୀଙ୍କ ସଂଯୋଜନାରେ ଆଶାରାମ ହାତୀଖୁଜିଆଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ଶ୍ରୀ ବିଶି ରାଜ୍ୟସଭାକୁ ଯିବା ପରେ ବେଳପଡ଼ା ତଥା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଅନୁନ୍ନତ ପଛୁଆ ଜିଲ୍ଲାରୁ ପୁଣି ଜଣେ ଆଦିବାସୀ ସମ୍ପ୍ରଦାୟରୁ ରାଜ୍ୟସଭାକୁ ମନୋନୀତ କରାଯାଇଥିବାରୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଆଦିବାସୀମାନଙ୍କୁ ସମ୍ମାନ ଜଣାଇ ଆଦିବାସୀଙ୍କୁ ରାଜ୍ୟସଭାକୁ ପଠାଇଥିବାରୁ ଆଦିବାସୀମାନଙ୍କ ଗର୍ବ ଗୌରବ ବୋଲି ଆନନ୍ଦର ଲହରୀ ଖେଳିଯାଇଛି। ଆଜିର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କର୍ମଚାରୀ ସଂଘର ଭୋପାଳ ବିଶ୍ୱାଳ, ଯୁଧିଷ୍ଠିର ବର୍ଗେ, ଧବଳେଶ୍ୱର ରାଉତ, ଗିରିରାଜ ଭୋଇ, ପୁରୁଷୋତ୍ତମ ଧରୁଆ, ରାଜକିଶୋର ଛତ୍ରିଆ, ଚୌବନ ମାଝୀ, ସାରଥୀ ବାଘ, ହୃଷିକେଶ ଭୋଇ, ଘନ ଭୁଏ, ମନବୋଧ ପରିହା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ବେଳପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ବେଳପଡ଼ା ଗ୍ରାମ ପଞ୍ଚାୟତରେ ରାଜ୍ୟସଭା ସାଂସଦ ଶ୍ରୀ ବିଶି ମହୋଦୟଙ୍କୁ ବେଳପଡ଼ା ସରପଞ୍ଚ ଶ୍ରୀ ହରିଶ ପୁଡ଼େକ ସହ ବିଜେଡ଼ିର ବନମାଳୀ ଖମାରୀ, ମଧୁସୂଦନ ଦାସ, ଜନାର୍ଦ୍ଦନ ସିଂ ଓ ଶତାଧିକ ପୁରୁଷ ମହିଳା ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ସମ୍ବର୍ଦ୍ଧନା ସଭାରେ ଶ୍ରୀ ଗିରିରାଜ ଭୋଇଙ୍କ ସଭା ସଂଯୋଜନାରେ ଶ୍ରୀ ବନମାଳୀ ଖମାରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀ ବିଶି ଯୋଗ ଦେଇଥିଲେ। ସଭାରେ ଶ୍ରୀ ବିଶି ବେଳପଡ଼ା ବ୍ଲକର ସାମୂହିକ ବିକାଶ ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ମିଳିମିଶି ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ତଳସ୍ତରର ଜନସାଧାରଣ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ବେଳପଡ଼ା ବ୍ଲକର ପ୍ରମୁଖ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଚେଷ୍ଟା ଜାରି ରହିବ। ସଭାରେ ପଞ୍ଚାୟତର ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ। ଶ୍ରୀ ଜନାର୍ଦ୍ଦନ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ପାଟଣାଗଡ଼ରୁ କଞ୍ଜନ ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।